ସହରୀ ଫୁଲ ଗୋଲାପ ଦେଖିବାକୁ ସୁନ୍ଦର, କିନ୍ତୁ ବାସ ନଥାଏ, ଥାଏ କଣ୍ଟା ଆଉ ଯନ୍ତ୍ରଣା। ଗାଁର ମଲ୍ଲି ଯେମିତି ସୁନ୍ଦର, ସେମିତି ମଧ୍ୟ ସୁବାସିତ। ଗୋପାଳପୁର ଛୋଟ ଗାଁଟିଏ। ବାପା ମା, ମଲ୍ଲି ଆଉ ତାର ଛୋଟ ଛୋଟ ଦୁଇ ଭଉଣୀକୁ ନେଇ ଛୋଟ ସଂସାରଟେ। ଗାଁ ହେଲେ ବି ମଲ୍ଲିର ବାପା ମା ଥିଲେ ଶିକ୍ଷିତ। ନିଜର ପିଲାଙ୍କୁ ଦୁଇ ଅକ୍ଷର ପଢ଼ାଇଛନ୍ତି। ବୃଦ୍ଧ ବାପା ନିଜର ଜୀବନର ସବୁଯାକ ରୋଜଗାର ତିନି ଝିଅର ପାଠପଢ଼ାରେ ସାରି ଦେଇଛି। ଆଜିକାଲି ଦୁନିଆରେ ସରକାରୀ ଚାକିରିଟେ କରିବା ଯେ ସାତ ସପନ। ବଡ଼ ଝିଅ ମଲ୍ଲି ଗାଁ କଲେଜରେ ବିଏସ୍ସି ପାସ୍ କରିଛି। ଘରେ ବସି ଟ୍ୟୁସନ୍ କରି ଘର ଚଳାଉଥାଏ। ଏହି ସମୟରେ ବାପାଙ୍କୁ ହୋଇଯାଏ ଡେଙ୍ଗୁ ଜ୍ୱର। ବାପାଙ୍କୁ ନେଇଯାଏ ମଲ୍ଲି ସହର ଡାକ୍ତରଖାନାକୁ। ଚିକିତ୍ସା ପାଇଁ ଦରକାର ହୁଏ ମୋଟା ଅଙ୍କର ଟଙ୍କା। ଏପଟେ ଘରେ ବଢ଼ିଲା ଦୁଇ ଭଉଣୀ ଓ ରୋଗିଣା ମା। ତଥାପି ମଲ୍ଲି ହାରି ନାହିଁ ନିଜ ଜୀବନ ସଂଗ୍ରାମରେ। ସହରରେ ବାପାଙ୍କ ସହ ଡାକ୍ତରଖାନାରେ ରହି ମଧ୍ୟ ଖୋଜୁଥାଏ ଖଣ୍ଡେ ଛୋଟିଆ ଚାକିରିଟେ। ଏପାଖରେ ବାପାଙ୍କ ଦେହ ଦିନକୁ ଦିନ ଖରାପ ହେବାକୁ ଲାଗୁଥାଏ। ଚାକିରି ମିଳୁନଥାଏ। ଘରେ ଦୁଇ ବଢ଼ିଲା ଭଉଣୀ ଆଉ ରୋଗିଣା ମା। ଏହି ସମୟରେ ମଲ୍ଲିର ଦେଖାହୁଏ ସୁନିତା ମ୍ୟାଡ଼ାମଙ୍କ ସହ। ସୁନିତା ମ୍ୟାଡ଼ାମ ତାଙ୍କୁ ଚାକିରି ଦେବ ବୋଲି କହିଛି। ଏହା ସହିତ ମଧ୍ୟ କିଛି ଆଡ଼ଭାନ୍ସ କରିଦେଇଛି ମଲ୍ଲିକୁ। ମଲ୍ଲିକୁ କହିଛି କାଲିଠାରୁ ଡ୍ୟୁଟି ଆସିବା ପାଇଁ। ମଲ୍ଲି ଜାଣିନଥିଲା ସେ କ'ଣ କରିବ। ଅଜାଣତରେ ମଲ୍ଲି ପାଦ ଥାପିଦିଏ ବେଶ୍ୟା କୋଠିରେ। ମଲ୍ଲିକୁ ତା ବିବେକ ସତ୍ ଚାପୁଡ଼ା ମାରିଥିଲା ସତ, କିନ୍ତୁ ପରିସ୍ଥିତି ଗାଁର ସରଳ ସୁବାସିତ ମଲ୍ଲିକୁ କରିଦେଇଥିଲା ମଲ୍ଲିକା।